ଯାହାକୁ ନେଇକି ମଧ୍ୟ ରାଜନୈତିକ ପଣ୍ଡିତମାନେ ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି। ଯେତେବେଳେ ମେନ୍ ପଏଣ୍ଟକୁ ଟଚ୍ କରିନାହାନ୍ତି, 6 ଦିନ ହେବ ୱାକଫ ବିଲ୍ ପ୍ରସଙ୍ଗକୁ ନେଇକି ନବୀନ ପଟ୍ଟନାୟକ ହୁଏତ ଗଣମାଧ୍ୟମରେ କିଛି ପ୍ରତିକ୍ରିୟା ରଖିବେ ବୋଲି ହୁଏତ ଚର୍ଚ୍ଚା କରାଯାଇଥିବ, କିନ୍ତୁ ୟାରି ଭିତରେ ପାଣ୍ଡିଆନଙ୍କ ସପକ୍ଷରେ ପୁଣି ବାହାରିଛନ୍ତି ନବୀନ ପଟ୍ଟନାୟକ। ପାଣ୍ଡିଆନଙ୍କୁ କହିଛନ୍ତି is a good boy, ସେ ବହୁତ ଭଲ, ତା ସହିତ ତାଙ୍କର କାର୍ଯ୍ୟକୁ ପ୍ରଶଂସା କରିଛନ୍ତି। ଅର୍ଥାତ୍ ନବୀନ ପଟ୍ଟନାୟକ ଏଠି ଭିକେ ପାଣ୍ଡିଆନଙ୍କ ପାଇଁ ଢାଲ ହୋଇ ଆସିଛନ୍ତି। ଯେତେବେଳେ ଦଳ ଭିତରେ ଦେଖୁଛୁ ପାଣ୍ଡିଆନଙ୍କୁ ନେଇକି ଯଦିଓ କେହି ନା କହିଛନ୍ତି, ଆଉ କେହି ଅଦୃଶ୍ୟ ଶକ୍ତି କଥା କହୁଛନ୍ତି, ଯେଉଁଭଳି ଭାବରେ ଗୋ ବ୍ୟାକ୍ର ନାରା କଥା କୁହନ୍ତୁ, ଅସନ୍ତୋଷ ରହିଛି। ୟାରି ଭିତରେ ଯେତେବେଳେ ବିଜୁ ଜନତା ଦଳର ସୁପ୍ରିମୋ ସିଧାସଳଖ ଆସୁଛନ୍ତି, ଗଣମାଧ୍ୟମରେ ପ୍ରତିକ୍ରିୟା ରଖୁଛନ୍ତି ଏବଂ ସେଇମାନଙ୍କୁ ଇଏ କହିପାରିବା ପାଣ୍ଡିଆନଙ୍କୁ କ୍ଲିନ୍ ଚିଟ୍ ଏବଂ ବରିଷ୍ଠଙ୍କୁ ନାଲି ଆଖି ଦେଖାଇଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି କି ଯେତେବେଳେ ପାଣ୍ଡିଆନଙ୍କୁ ପ୍ରଶଂସା କରିଛନ୍ତି ଏବଂ ବରିଷ୍ଠମାନେ ଯେଉଁ ମେଳି କରୁଥିଲେ ସେମାନଙ୍କୁ ମଧ୍ୟ ଇଏ ବଡ଼ ବାର୍ତ୍ତା ମଧ୍ୟ ଦେଇଛନ୍ତି। ତ ଅନେକ ନେତାମାନେ ଅସନ୍ତୋଷ ଯୋଉ ପ୍ରକାଶ କରୁଥିଲେ, ବୈଠକ ପାଇଁ ଶଙ୍ଖ ଭବନ ରହିଛି, ନବୀନ ପଟ୍ଟନାୟକ ଏକଥା ମଧ୍ୟ କହିଛନ୍ତି ଏବଂ ପ୍ରଭାତ ତ୍ରିପାଠୀଙ୍କୁ କଥା କହିଛନ୍ତି କି ବିଜୁ ଜନତା ଦଳରୁ ସେ ବହୁ ପୂର୍ବରୁ ବିଦାୟ ହୋଇସାରିଛନ୍ତି ଏବଂ ଚିଟଫଣ୍ଡ ଠକେଇ କେସ୍ରେ ଜେଲ୍ ଯାଇଥିଲେ ପ୍ରଭାତ, ସେ ବିଜୁ ଜନତା ଦଳରେ ନାହାନ୍ତି, ପ୍ରଭାତ ତ୍ରିପାଠୀ ଦଳର କେହି ନୁହନ୍ତି, ଯାହା କହିଛନ୍ତି ଆଜି ନବୀନ ପଟ୍ଟନାୟକ। କେବଳ ସେତିକି ନୁହେଁ, ହୋଟେଲରେ ଯେଉଁଭଳି ଭାବରେ ଆମେ ଦେଖୁଥିଲୁ ବରିଷ୍ଠ ଯୁବଙ୍କର ମେଳି ହେଉଥିଲା, ଯାହାକୁ ନାପସନ୍ଦ କରିଛନ୍ତି ବିଜୁ ଜନତା ଦଳର ସଭାପତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। କହିଛନ୍ତି ଆପଣଙ୍କର ଯଦି ବୈଠକ କରିବାର ଅଛି ଆପଣ ଶଙ୍ଖ ଭବନରେ କରନ୍ତୁ, ଆପଣ ହୋଟେଲରେ କାହିଁକି କରୁଛନ୍ତି, ଏବଂ ଯାହାକୁ ନାପସନ୍ଦ କରିଛନ୍ତି। ଅର୍ଥାତ୍ ଏଠି ପାଣ୍ଡିଆନଙ୍କୁ କ୍ଲିନ୍ ଚିଟ୍ ଦେଇଛନ୍ତି, ପାଣ୍ଡିଆନଙ୍କ ପାଇଁ ଢାଲ ଭାବରେ ଠିଆ ହୋଇଛନ୍ତି ନବୀନ ପଟ୍ଟନାୟକ ଏବଂ ଯାହାକୁ ନେଇକି ରାଜ୍ୟ ରାଜନୀତି ମଧ୍ୟ ବେଶ ଉଷ୍ମ ହୋଇଛି। ଆମେ 6 ଦିନ ଦେଖୁଛୁ ୱାକଫ ବିଲ୍ ଝଡ଼ ଉପରେ ଗୋଟିଏ ପରେ ଗୋଟିଏ ଟ୍ୱିଟ୍ ସାମ୍ନାକୁ ଆସୁଛି। ବିଜୁ ଜନତା ଦଳ ଏଠି ତିନି ଭାଗ ହୋଇଯାଇଛି, ଗୋଟିଏ ଶଙ୍ଖ ଭବନରେ ବୈଠକ ବସୁଥିବା ବେଳେ ଅନ୍ୟପଟେ ହୋଟେଲରେ ବୈଠକ, ବରିଷ୍ଠ ନେତାଙ୍କ ଘରେ ବୈଠକ, ତୁହାକୁ ତୁହା ବୈଠକକୁ ନେଇକି ଅନେକ ଚର୍ଚ୍ଚା ହେଲା। ଯାହାପରେ ଯେତେବେଳେ ବିଜୁ ଜନତା ଦଳର ସୁପ୍ରିମୋ କେବେ ମୁହଁ ଖୋଲିବେ ବୋଲି ପ୍ରଶ୍ନ କରିଥିଲା, ଲେନିନ ମହାନ୍ତି ଅଛନ୍ତି ବିଜେଡି ନେତା ଆମ ସହିତ ମୁଖପାତ୍ର, ବିଜୁ ଜନତା ଦଳର ମୁଖପାତ୍ର। ଲେନିନ ବାବୁ, ନବୀନ ପଟ୍ଟନାୟକଙ୍କର ଯୋଉ କ୍ଲିନ୍ ଚିଟ୍ ଦେଇଛନ୍ତି ଭିକେ ପାଣ୍ଡିଆନଙ୍କୁ ଏବଂ ପ୍ରଭାତ ତ୍ରିପାଠୀଙ୍କ ସମ୍ପର୍କରେ କହିଛନ୍ତି କି ସେ ଦଳରେ ପୂର୍ବରୁ ନଥିଲେ, ଅପେକ୍ଷା ଥିଲା କି ନବୀନ ପଟ୍ଟନାୟକ ୱାକଫ ବିଲ୍ ପ୍ରସଙ୍ଗକୁ ନେଇକି କିଛି କହିବେ, କିନ୍ତୁ ପାଣ୍ଡିଆନଙ୍କୁ କ୍ଲିନ୍ ଚିଟ୍ ଦେଲେ।
ନବୀନ ପଟ୍ଟନାୟକ ହେଉଛନ୍ତି 4.5 କୋଟି ଓଡ଼ିଆଙ୍କର ହୃଦୟରେ ରହୁଥିବା ବ୍ୟକ୍ତି। ନବୀନ ବାବୁ ହେଲେ ଜଣେ ଷ୍ଟେଟ୍ସମ୍ୟାନ। ଆଜି ବି ଯୋଉ ଷ୍ଟେଟମେଣ୍ଟ ସେ ଦେଇଛନ୍ତି, ଏ ଷ୍ଟେଟମେଣ୍ଟ ଭାରି ସ୍ପଷ୍ଟ। ସେ ସ୍ପଷ୍ଟ କିରି ଯାହା କହିବା କଥା ଦଳର ନେତା, ସେ ଆଜି ସମସ୍ତଙ୍କୁ କହିଛନ୍ତି। ପ୍ରଭାତ ଭାଇ ଜଣେ ପୁରୁଣା ଲୋକ, ପୁରୁଖା ଲୋକ, କିନ୍ତୁ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକ ଯାହା କହିଛନ୍ତି ସେଟା ପୁରା ସତ୍ୟ। ସେ ଚିଟଫଣ୍ଡ କେସରେ ଇନଭଲ୍ଭ ଥିଲେ, ସେ ଜେଲରେ ଥିଲେ, ଏଥିରେ କିଛି ଅସତ୍ୟ ନାହିଁ। ଏବଂ ସବସିକ୍ୱେଣ୍ଟଲି ସେ ଯୋଉ କହିଲେ, ଯୋଉ ତାଙ୍କର ଯେହେତୁ ଦଳର ସଭାପତି, ସେ ତାଙ୍କର ମତ ଦେଲେ କଣ ମିଟିଂ ହବା କଥା, କେମିତି କଣ ହବା କଥା। ଯେହେତୁ ଏଇଟା ଗୋଟେ ଲାଗୁଥିଲା ଯେ ଗୋଟେ ପ୍ରାୟୋଜିତ ଆକ୍ରୋଶ ଜଣେ ବ୍ୟକ୍ତି ବିଶେଷଙ୍କର ଉପରେ, ଯୋଉ ବ୍ୟକ୍ତି ବିଶେଷ 10 ମାସ ହେଲାଣି ଦଳରେ ଆଉ ନାହାନ୍ତି, ତା ଦେହରେ ମଧ୍ୟ ଦଳର ସଭାପତି ତାଙ୍କର ସ୍ପଷ୍ଟୀକରଣ ଅତି ସ୍ପଷ୍ଟ ଭାବେ ଦେଲେ। ମତେ ମ୍ୟାଡାମ କୁହନ୍ତୁ, ୟାଠୁ ବେଶୀ ଆଉ ଆପଣ କଣ ଏକ୍ସପେକ୍ଟ କରୁଥିଲେ?
କିନ୍ତୁ ଅସଲ କଥାକୁ ଟଚ୍ କରିନାହାନ୍ତି ନବୀନ ପଟ୍ଟନାୟକ। ୱାକଫ ବିଲ୍ ଭୋଟିଂକୁ ନେଇକି ଅପେକ୍ଷା କରିଛନ୍ତି ରାଜ୍ୟବାସୀ, ସେ ଦିଗରେ ମୁହଁ ପଦାଟିଏ ଖୋଲି ନାହାନ୍ତି।
ଅସଲ କଥା ଶୁଣନ୍ତୁ। ରାଜ୍ୟବାସୀଙ୍କ ଠାରୁ ମିଡିଆ କ୍ଲିୟର ଏଇଟା ଚାହୁଁଛି, ଯାହା ଅଛି ତା ଉପରେ ତ 2 ଦିନ ତଳେ ଯୋଉ ଭାବର ଆଦାନ ପ୍ରଦାନ ହେଲା, ବା ମାଇନରିଟିର କମ୍ୟୁନିଟି ଯେତେବେଳେ ମୁନ୍ନା ଖାନଙ୍କ ନେତୃତ୍ୱରେ ଆସିଲେ, ସିଏ ତ ସଭାପତିଙ୍କ ସାଙ୍ଗରେ ଇଣ୍ଟରାକ୍ଟ କଲେ। ସଭାପତି ତ ତାଙ୍କୁ କହିଛନ୍ତି ଯେ ତା ଉପରେ ତର୍ଜମା କରି ତାକୁ ନେଇକିରି ଆସିବେ। କିନ୍ତୁ ତାକୁ ନେଇକିରି ଯୋଉ କିଛି ବ୍ୟକ୍ତି ବିଶେଷ ଆକ୍ରୋଶ ମୂଳକ ଭାବେ ଜଣେ ବ୍ୟକ୍ତିଙ୍କୁ ସାନ୍ଦିବା ପାଇଁ ଲାଗିଲେ, ତା ଉପରେ ଆଜି ମାନନୀୟ ଶ୍ରୀ ନବୀନ ପଟ୍ଟନାୟକ ତାଙ୍କର statement ଦେଇଛନ୍ତି।
ଲେନିନ ବାବୁ, ଗୋଟିଏ କଥା ସ୍ପଷ୍ଟ କରନ୍ତୁ, ଯେଉଁମାନେ ବୈଠକ କରୁଥିଲେ ସେମାନଙ୍କ ବିରୋଧରେ ଆକ୍ସନ ନେଇପାରନ୍ତି କି ବିଜେଡି ସୁପ୍ରିମୋ?
କିଛି ବିଜେଡି ସୁପ୍ରିମୋଙ୍କର ଯୋଉ ଲଜିକଟା ଆବସଲ୍ୟୁଟଲି କ୍ଲିୟର ଥିଲା, ସେ କ୍ଲିୟରଲି କହିଛନ୍ତି ଯେ ବୈଠକି ଉପରେ ତାଙ୍କର କୌଣସି ମତ ନାହିଁ। ସେ ସ୍ପଷ୍ଟ କରି କହିଛନ୍ତି, ଯେହେତୁ ଶଙ୍ଖ ଭବନ ଅଛି, ଆଉ ଶଙ୍ଖ ଭବନ ହଉଛି ରାଜ୍ୟବାସୀଙ୍କର। ମାନନୀୟ ମୁଖ୍ୟମନ୍ତ୍ରୀ ସେତେବେଳେ ଶ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ଥିଲେ, ଏଇ ଯୋଉ ପାର୍ଟି ଅଫିସଟି ଆମର ଏଠି ହେଲା, ଏ ପାର୍ଟି ଅଫିସଟି ଆମ ସମସ୍ତଙ୍କ ପାଇଁ।
ଅନେକ ନେତାମାନେ ପୁରା ବିଷୋଦ୍ଗାର କରିଛନ୍ତି, ବର୍ଷିଛନ୍ତି, ତ ଏଇ ଆଧାରରେ ଅନ୍ୟ ନେତାଙ୍କ ଉପରେ ଆକ୍ସନ ନେଇପାରନ୍ତି କି ନବୀନ?
ସେଇଟା ତା ଯେହେତୁ ଦଳର ସିଏ ସର୍ବୋଚ୍ଚ ନେତା, ସିଏ ତାଙ୍କର କଣ କରିବେ କଣ ନାହିଁ ତା ପାଇଁ ଆମର ଅଛି ଗୋଟେ ବିଧିବଦ୍ଧ ଯେମିତି ହବା କଥା ସେସବୁ ଜିନିଷ ହୁଏ। କିନ୍ତୁ ଆଜିକାର ଯୋଉ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକଙ୍କର ଷ୍ଟେଟମେଣ୍ଟ ଆବସଲ୍ୟୁଟଲି କ୍ଲିୟର ଥିଲା। ସିଏ ସେଥିରେ ଦୁଇ ତିନିଟି ଜିନିଷ କହିଛନ୍ତି ସ୍ପଷ୍ଟ କରି। ସେ ସେଥିରେ ପ୍ରଥମ ତାଙ୍କ ଷ୍ଟେଟମେଣ୍ଟ ଯୋଉ ଆରମ୍ଭ କଲେ, ତାଙ୍କର ମିଟିଂ କିଏ କୋଉଠି କଲେ ଗୋଟେ ଦଳରେ, ସେ କଣ କଥାବାର୍ତ୍ତା ହେଲେ ସେଇଟା ଇମେଟେରିଆଲ, କିନ୍ତୁ ମିଟିଂ ହେଲେ ଯେହେତୁ ଶଙ୍ଖ ଭବନ ଅଛି, ଶଙ୍ଖ ଭବନରେ ହବା କଥା। ଦ୍ୱିତୀୟ ଜିନିଷ ସେ କହିଲେ ଯେ ଯୋଉ ବ୍ୟକ୍ତି ବିଶେଷକୁ ଡାଇରେକ୍ଟଲି ଅର ଇନଡାଇରେକ୍ଟଲି କିଛି ଲୋକ ନିଜର ବ୍ୟକ୍ତିଗତ ମତକୁ ନେଇକିରି ଯୋଉ ଆକ୍ରୋଶମୂଳକ ବ୍ୟବହାର କରୁଥିଲେ।
ନବୀନ ପଟ୍ଟନାୟକଙ୍କ ଏଇ ନିଷ୍ପତ୍ତି ଆପଣଙ୍କ ଦଳର ନେତାଙ୍କୁ ସାଟିସ୍ଫାଏ କରିପାରିବ ତ, ସନ୍ତୁଷ୍ଟ କରିପାରିବ କି ନାହିଁ? ଲେନିନ ବାବୁ, ସ୍ପଷ୍ଟ ଭାବରେ କୁହନ୍ତୁ।
ସମସ୍ତଙ୍କୁ ଦଳ ଆଉ ନବୀନ ବାବୁ ହଉଛନ୍ତି ଏକ। ନବୀନ ପଟ୍ଟନାୟକକୁ ନେଇକିରି ବିଜୁ ଜନତା ଦଳ ଆଉ ଯେତେବେଳେ, ଆଜି ନୁହେଁ, 27 ବର୍ଷ ହେଲାଣି, ଯେବେ ଯୋଉଠି ନବୀନ ବାବୁଙ୍କର ଯେକୌଣସି ନିଷ୍ପତ୍ତି ନିଆଯାଏ, ସେ ନିଷ୍ପତ୍ତି ପଛରେ କେବଳ ଦଳର ଜଣେ ଦି ଜଣ ନୁହେଁ, ଦଳର ସମସ୍ତେ ନବୀନ ବାବୁ ଯାହା କୁହନ୍ତି ସମସ୍ତେ ସେୟା କରନ୍ତି। କାହିଁ ନବୀନ ବାବୁ କେବଳ ରାଜ୍ୟବାସୀଙ୍କ
ନାଇଁ, ପ୍ରଭାତ ତ୍ରିପାଠୀଙ୍କ ନାଁ କେବଳ କାହିଁକି ଉଠିଲା ଲେନିନ ବାବୁ? ଅନେକ ନେତା ମଧ୍ୟ କହିଛନ୍ତି, ତାଙ୍କ କଥା କାହିଁକି ଉଠିଲା?
ଶୁଣନ୍ତୁ, ଯେହେତୁ ଜଣେ ଲୋକ, ଜଣେ ବ୍ୟକ୍ତି ବିଶେଷ ଯିଏ ଦଳରେ ନାହାନ୍ତି, ଯିଏ ଦଳ ସାଙ୍ଗରେ ଯାହାର ଆଉ ସମ୍ପର୍କ ନାହିଁ, ସିଏ ଦଳ ଉପରେ କଟୁ ମନ୍ତବ୍ୟ ଦବାଟା ଉଚିତ ନୁହେଁ। ଏଇଟା ଆମର ସାଧାରଣ ଜ୍ଞାନ ଗୋଟେ ରହିବା ଦରକାର। ଆମେ ଯେତେବେଳେ ଗୋଟେ ଜାଗାର ନୁହଁ, ଆମେ ଯେତେବେଳେ ସେଇ ଜାଗାରୁ ବହିଷ୍କୃତ, ଆମେ ସେଇ ଜାଗାକୁ ନେଇକିରି କାହାକୁ ୟାକୁ ଦୋଷ ଦବା, ତାକୁ ଦୋଷ ଦବା, ତାକୁ ଦୋଷ ଦବା, ଏ ଜିନିଷ ଗ୍ରହଣୀୟ ନୁହେଁ। ଆପଣ ଯୋଉ ଜାଗାରେ welcome ନୁହନ୍ତି, ସେ ଜାଗା ଉପରେ ଟିପ୍ପଣୀ ଦବାଟା ଗ୍ରହଣୀୟ ନୁହେଁ। ଯେହେତୁ ସେ ଟିପ୍ପଣୀ ଦେଇଥିଲେ ଆଉ ଟିପ୍ପଣୀ ଦେଇକିରି ଚେଷ୍ଟା କରୁଥିଲେ ଯେ ନାଇଁ ଆଉ କିଛି ଜିନିଷ ହବ, ନ୍ୟାଚୁରାଲି ଗୋଟେ ଷ୍ଟାଣ୍ଡ, ଯୋଉ ଷ୍ଟାଣ୍ଡଟା ଦଳର ସମସ୍ତଙ୍କର ଇଚ୍ଛା ଥିଲା, ସେଇ ଷ୍ଟାଣ୍ଡଟି ଆଜି ମାନନୀୟ ଶ୍ରୀ ନବୀନ ପଟ୍ଟନାୟକ ଆଜି ନେଇଛନ୍ତି।
ପିକେ ପାଣ୍ଡିଆନକୁ ନେଇକି ଅନେକ ନେତା ବିଷୋଦ୍ଗାର କରିଛନ୍ତି। ଆମେ ମଧ୍ୟ ଗଣମାଧ୍ୟମରେ ଲେନିନ ବାବୁ ଦେଖାଇଛୁ। ତାଙ୍କ ବିରୋଧରେ ନବୀନ ପଟ୍ଟନାୟକ କିଛି ଆକ୍ସନ ନେଇପାରନ୍ତି କି? ସିଧାସଳଖ ନବୀନ ପଟ୍ଟନାୟକ ତ ପାଣ୍ଡିଆନକୁ ଆଜି କ୍ଲିନ୍ ଚିଟ୍ ଦେଲେ, he is a good boy, Odisha ପାଇଁ ଭଲ କାମ କରିଛନ୍ତି।
ସେ ଯୋଉଟା ସତ୍ୟ ସେ ସେଇଟା କହିଛନ୍ତି। ସେ ଯୋଉଟା ବାସ୍ତବତା ସେ କହିଛନ୍ତି ଯେ 10 ମାସ ହେଲାଣି ଜଣେ ବ୍ୟକ୍ତି ବିଶେଷ ସେ ଦଳରେ ଆଉ ରାଜନୀତିରେ ସେ ନାହାନ୍ତି। ଏଇଟା ସତ୍ୟ ମ୍ୟାଡାମ, ଆପଣ ବି ମାନିବେ, ଆମେ ବି ମାନିବା। ମାନନୀୟ ଶ୍ରୀ ନବୀନ ପଟ୍ଟନାୟକ କହିଛନ୍ତି ଯେ ୟା ପୂର୍ବରୁ ସେ ଗଭର୍ଣ୍ଣମେଣ୍ଟରେ ଥାଇକିରି ତାଙ୍କ ପୋଜିସନରେ, ଦଳରେ ଯେତେବେଳେ ସିଏ ରହିଲେ ଯେତିକି ସମୟ ସେ ବହୁତ କରିଛନ୍ତି ବୋଲି ସେଇଟା ଦଳର ସୁପ୍ରିମୋ ନଉଛନ୍ତି। ତା ଉପରେ ଆଉ ମୁଁ ଟିପ୍ପଣୀ, ମୁଁ ତ ନିମିତ୍ତ ମାତ୍ର। ମୋର ଖାଲି ଏତିକି କହିବାର ଅଛି, ଦଳର ସୁପ୍ରିମୋ ହେଲେ ଶ୍ରୀ ନବୀନ ପଟ୍ଟନାୟକ। ବିଜେଡି ଆଉ ନବୀନ ପଟ୍ଟନାୟକ ହଉଛନ୍ତି ଏକ। ଯାହା ନବୀନ ବାବୁ କହିଛନ୍ତି ଦଳର ଶୀର୍ଷ।
ଠିକ ଅଛି, ଏସବୁ ପ୍ରସଙ୍ଗ ଉଠିଲା, କିନ୍ତୁ ମୁଖ୍ୟ ପ୍ରସଙ୍ଗକୁ କାହିଁକି ବର୍ତ୍ତମାନ ସମୟରେ ସାଇଲେଣ୍ଟ ରହୁଛନ୍ତି ନବୀନ ପଟ୍ଟନାୟକ? କାହିଁକି ସାମ୍ନାକୁ ଆସୁନାହାନ୍ତି, ଏ ଦିଗରେ କହୁନାହାନ୍ତି?
ଦେଖନ୍ତୁ, ମୁଖ୍ୟ ପ୍ରସଙ୍ଗ ସାରା ଦେଶରେ ଏକମାତ୍ର ନେତା।
ୱାକଫ ବିଲ୍ରେ କାହିଁକି ସସ୍ମିତ ପାତ୍ର ଏବଂ ଅନ୍ୟ ନେତା you turn ମାରିଲେ, ତାକୁ ଓଡ଼ିଶାବାସୀ ଅପେକ୍ଷା କରିଛନ୍ତି ଲେନିନ ବାବୁ, ତାର ଉତ୍ତର ଆମେ 6 ଦିନ ହେଲା ପାଉନୁ।
ଶୁଣନ୍ତୁ, ମୁଖ୍ୟ ପ୍ରସଙ୍ଗକୁ ନେଇ ଯୋଉ କମ୍ୟୁନିଟିକୁ ନେଇକିରି ସେ କମ୍ୟୁନିଟି ଭରସୁଛନ୍ତି ନବୀନ ବାବୁଙ୍କୁ। ନବୀନ ବାବୁ ଯେତେବେଳେ ଭେଟିଲେ ମାଇନରିଟି କମ୍ୟୁନିଟିର ଯୋଉ ଲୋକେ ତାଙ୍କୁ ଗଲେ ନବୀନ ପଟ୍ଟନାୟକ ପାଖକୁ ଭେଟିବା ପାଇଁ ନବୀନ ନିବାସରେ, ଅତି ଅତି ଭଲ ମିଟିଂ, ଗୋଟେ ସୌହାର୍ଦ୍ଦପୂର୍ଣ୍ଣ ବାତାବରଣରେ ନବୀନ ବାବୁ ବିଭିନ୍ନ ଲୋକଙ୍କ ସାଙ୍ଗରେ ଚର୍ଚ୍ଚା କଲେ। ଓଡ଼ିଶା ଯାକ ଯୋଉ ବିଭିନ୍ନ ପ୍ରାନ୍ତରୁ ଆସିଥିଲେ ଲୋକ, ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଲେ, ସବୁ ଜିନିଷ କଲେ ଏବଂ ମାଇନରିଟି ମଧ୍ୟ ଜାଣିଛନ୍ତି ଯେ ନବୀନ ବାବୁ ଯାହା କରିବେ ତାଙ୍କ ପାଇଁ ଆଉ କିଏ ସେ ଜିନିଷ ଭାବିବେ ବି ନାହିଁ। ସେଇଥିପାଇଁ ଯୋଉଠି ଟ୍ରଷ୍ଟ ଅଛି, ଯୋଉଠି ସମସ୍ତେ ଜାଣିଛନ୍ତି ଯେ ନବୀନ ବାବୁ ସେକୁଲାର, ଯୋଉଠି ନବୀନ ବାବୁ 2009ର କଥା ଆଉଥରେ ଉଠେଇଲେ ଯେ ମୁଁ ଯଦି ସେ ଷ୍ଟାଣ୍ଡ ନେଇପାରିଲି, ମୁଁ ପାୱାରର ହ୍ୟାଙ୍କର ନୁହେଁ। ମୁଁ ଯେତେବେଳେ ରାଜ୍ୟର କଥା ଉଠେ, ଯେତେବେଳେ ରାଜ୍ୟବାସୀଙ୍କ କଥା ଉଠେ।
ଯୋଉ 24 ବର୍ଷ ଲେନିନ ବାବୁ ନବୀନ ପଟ୍ଟନାୟକଙ୍କୁ ଆମେ ଦେଖିଥିଲୁ ଯେତେବେଳେ ଇମିଡିଏଟ ଆକ୍ସନ ନେଉଥିଲେ, ଭୁବନେଶ୍ୱର ଆପଣ ଏୟାରପୋର୍ଟରେ ପହଞ୍ଚିବା କଥା କୁହନ୍ତୁ କି ମାତ୍ର 7 ମିନିଟରେ ଆକ୍ସନ ନେଇଯାଉଥିଲେ ଆପଣ, ନଳିନୀ ମହାନ୍ତି, ପ୍ୟାରୀମୋହନ ମହାପାତ୍ର, ରାମକୃଷ୍ଣ ପଟ୍ଟନାୟକ। କିନ୍ତୁ ଏବେ ଏତେ ଯୋଉ ରାଜନୈତିକ ହାଇଡ୍ରାମା ଭିତରେ ନିଷ୍ପତ୍ତି ନେବାର ବିଳମ୍ବ କାହିଁକି କରୁଛନ୍ତି ନବୀନ ପଟ୍ଟନାୟକ?
ଦେଖନ୍ତୁ, ଲାଗୁଛି ଯେମିତି ଶିରୋନାସ୍ତି ଶିରପୀଡା। ଆଗରୁ ଯେତିକି ଆକ୍ସନ ନେଇଥିଲେ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକ, ସବୁ ଜିନିଷର ଗୋଟେ ବେସ୍ ଥିଲା। ବିଭିନ୍ନ ସମୟରେ ଯିଏ ଯୋଉଠି ଦୋଷ ତ୍ରୁଟି, ଯୋଉଟା ଦଳର ସମ୍ବିଧାନ ବିରୋଧୀ କିଛି ଆଚରଣ ହେଇଛି, ଯୋଉମାନେ ବି କରିଛନ୍ତି ତାଙ୍କ ଉପରେ ଆକ୍ସନ ନିଆହେଇଛି। ଆଜି ଯୋଉ ଦିନରେ ହଠାତ୍ କିନି କିଛି ଲୋକ ଗୋଟେ ଭେଷ୍ଟେଡ ଇଣ୍ଟରେଷ୍ଟ ରଖିକିରି ବା ଯଦି ମିଡିଆରେ କିଛି ଚର୍ଚ୍ଚା ହେଲା, ତାକୁ କଣ ନେଇକିରି ମାନନୀୟ ସୁପ୍ରିମୋ କୌଣସି ନିଷ୍ପତ୍ତି ନବାଟା ଉଚିତ ହବ କି? ଦଳର ସମସ୍ତ କର୍ମୀ ଶୀର୍ଷ ନେତୃତ୍ୱ ଠାରୁ ନେଇ।
ଓକେ, ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଲେନିନ ବାବୁ ଆଲୋଚନା କରୁଥିବାରୁ। ଯେତେବେଳେ ନବୀନଙ୍କ ଏଭଳି ନିଷ୍ପତ୍ତି ହୁଏତ ଅନେକ ନେତାଙ୍କୁ ଆଶ୍ଚର୍ଯ୍ୟ କରୁଥିବ। ବରିଷ୍ଠ ବିଜୁ ଜନତା ଦଳର ନେତା ପ୍ରଫୁଲ୍ଲ ଘଡ଼ାଇ ଆମ ସହିତ ଯୋଡ଼ି ହୋଇଛନ୍ତି। ସେ ପ୍ରଫୁଲ୍ଲ ଘଡ଼ାଇ, ଏ ନିଷ୍ପତ୍ତିକୁ ଆପଣ କେମିତି ଦେଖୁଛନ୍ତି? ଆପଣ ସରପ୍ରାଇଜ ହୋଇଯାଉଛନ୍ତି ନା ଆପଣ କେମିତି ଦେଖନ୍ତି ନବୀନ ପଟ୍ଟନାୟକଙ୍କର ଏ ନିଷ୍ପତ୍ତିକୁ?
ତ ନବୀନ ପଟ୍ଟନାୟକ ହଉଛନ୍ତି ବିଜୁ ଜନତା ଦଳର ସର୍ବୋଚ୍ଚ ନେତା। ଯୋଉ ସବୁ ଉପୁଜିଛି, କିଛି ଯୋଉ ଅସୁବିଧା ଉପୁଜିଛି, ତାକୁ ସେଇ ସମାଧାନ କରିପାରିବେ। ତେଣୁ ତ ସ୍ପଷ୍ଟ କହିଛନ୍ତି, ପାଣ୍ଡିଆନ ବାବୁଙ୍କର ସମ୍ପୃକ୍ତି କିଛି ନାହିଁ ଦଳ ସହିତ କହିଛନ୍ତି। ଏବଂ ତେଣୁ ଦଳରେ ବର୍ତ୍ତମାନ ଯୋଉ କଥା ଉପୁଜିଛି, ଯୋଉ ଭୋଟ ଦେବା କଥା ନେଇକି ରାଜ୍ୟସଭାରେ, ତାକୁ ହିଁ ସେ ନବୀନ ପଟ୍ଟନାୟକ ସମାଧାନ କରିପାରିବେ, ଆଶା ସମସ୍ତଙ୍କର ରହିଛି।
ଆଜ୍ଞା, ଶ୍ରୀଯୁକ୍ତ ପ୍ରଫୁଲ୍ଲ ଘଡ଼ାଇ, ଆପଣ ବେଶ ଭଲ ଭାବରେ ନବୀନ ପଟ୍ଟନାୟକଙ୍କୁ ଯିଏ ଅଧିକ ଜାଣୁ କି ନ ଜାଣୁ, ଆପଣ କିନ୍ତୁ ବେଶ ଭଲ ଭାବରେ ଜାଣନ୍ତି। ଯେତେବେଳେ ନବୀନ ପଟ୍ଟନାୟକ ନିଷ୍ପତ୍ତି ନେବାରେ ଇମିଡିଏଟ୍ ଆକ୍ସନ ନିଅନ୍ତି, ପୂର୍ବରୁ ଅନେକ ମଧ୍ୟ ଓଡ଼ିଶା ଇତିହାସରେ ନଜିର ରହିଛି। ହଠାତ୍ ଯେତେବେଳେ 24 ବର୍ଷ ପରେ ନିଷ୍ପତ୍ତି ନେବାରେ ନବୀନ ବିଳମ୍ବ କରୁଛନ୍ତି, ଆ ପଛରେ କ'ଣ କାରଣ ରହୁଛି ବୋଲି ଆପଣ ଭାବୁଛନ୍ତି? ତା ସହିତ ଗୋଟେ ଗୋଷ୍ଠୀ ଆମେ ଦେଖୁଛୁ ବିଜୁ ଜନତା ଦଳର ଭିକେ ପାଣ୍ଡିଆନଙ୍କୁ ବିରୋଧ କରୁଥିବା ବେଳେ ନବୀନ ପଟ୍ଟନାୟକ କ୍ଲିନ୍ ଚିଟ୍ ଦଉଛନ୍ତି, ୟା ପ୍ରକୃତରେ କ'ଣ ଇଣ୍ଡିକେଟ୍ କରୁଛି?
ଶୁଣନ୍ତୁ, ପରିସ୍ଥିତି ସବୁବେଳେ ସମାନ ନଥାଏ। ପରିସ୍ଥିତି ଭିନ୍ନ ଭିନ୍ନ ସମୟରେ ଭିନ୍ନ ନିଷ୍ପତ୍ତି ନେବାକୁ ପଡେ। ସିଏ ନବୀନ ବାବୁ ଯାହା କହିବେ, ଯାହା କରୁଛନ୍ତି, ନେତୃସ୍ଥାନୀୟ ବ୍ୟକ୍ତିମାନଙ୍କୁ ଭେଟୁଛନ୍ତି, ଆଲୋଚନା କରୁଛନ୍ତି, ଆଲୋଚନା ପରେ ଯାହା ଉଚିତ ମନେ କରୁଛନ୍ତି ଜନସାଧାରଣଙ୍କୁ କହୁଛନ୍ତି। କେତେବେଳେ ଶୀଘ୍ର ହେଇପାରେ, କେତେ ବିଳମ୍ବ ହେଇପାରେ ନିଷ୍ପତ୍ତି ନେବାରେ ବା ନିଷ୍ପତ୍ତି ଘୋଷଣା କରିବାରେ।
ତାହେଲେ ବର୍ତ୍ତମାନ ପରିସ୍ଥିତି ନବୀନ ପଟ୍ଟନାୟକଙ୍କୁ ଚୁପ୍ ରହିବାକୁ ବାଧ୍ୟ କରୁଛି କି? ପଲିଟିକାଲ କମ୍ପଲସନ, ବାଧ୍ୟବାଧକତା?
ଏଟା କହୁଛନ୍ତି ତ, ଚୁପ୍ ରହିଲେ କେମିତି? ଏ ତ ବକ୍ତବ୍ୟ ଦଉଛନ୍ତି।
କିନ୍ତୁ ଅସଲ କଥାକୁ ଟଚ୍ କରୁନାହାନ୍ତି ଶ୍ରୀଯୁକ୍ତ ଘଡ଼ାଇ, ଅସଲ କଥା ୱାକଫ ବିଲ୍।
ଆବଶ୍ୟକତା ଆଖି ଆଗରେ ତ ସବୁ ରଖୁଛନ୍ତି।
ନବୀନଙ୍କର ଆଜିର ଷ୍ଟାଣ୍ଡ ଇଏ ପ୍ରକୃତରେ କଣ ଇଣ୍ଡିକେଟ କରୁଛି ଶ୍ରୀଯୁକ୍ତ ଘଡ଼ାଇ?
କ୍ଲିୟର କରିଛନ୍ତି, ଯୋଉ ଆଲୋଚନା ସମାଲୋଚନା ସବୁ ହଉଥିଲା, ପାଣ୍ଡିଆନ ବାବୁଙ୍କ ସମ୍ପର୍କ କହିଛନ୍ତି, ଦଳ ସହିତ ତାଙ୍କର ସମ୍ପୃକ୍ତି କିଛି ନାହିଁ, ଦଳଠୁ ସେ ନିଜକୁ ଅଲଗା କରିଦେଇଛନ୍ତି। ମାନେ ନବୀନ ବାବୁ ସ୍ୱାଧୀନ ଭାବରେ ସବୁ କଥା କରୁଛନ୍ତି, ସ୍ୱାଧୀନ ଭାବରେ କରୁଛନ୍ତି। ଯାହାକୁ ଯୋଉଠି ପରାମର୍ଶ ନେବା ଦରକାର ହଉଥିବ ତାଠୁ ନଉଥିବେ। ଯିଏ ପ୍ରତିପାଦନ କରୁଛି ନବୀନ ବାବୁ, ଯିଏକି ବିଜୁ ଜନତା ଦଳ ସର୍ବୋଚ୍ଚ ନେତା, ଯାହା କହୁଛନ୍ତି, ଯାହା କରୁଛନ୍ତି ବା କହିବେ ବା କରିବେ, ସ୍ୱାଧୀନ ଭାବରେ ବିବେକକୁ ପଚାରିକି ବା ଆଉ ଯାହା ପଚାରିବା ଦରକାର ମନେ କରୁଥିବ ପଚାରିକି ସେ କାର୍ଯ୍ୟକ୍ରମ କରୁଛନ୍ତି, କରିବେ।
ଆମେ ଦେଖୁଛୁ ଅନେକ ନେତା ବାହାରେ ହୋଟେଲରେ ମେଳି କରୁଛନ୍ତି, କାହାର ଘରେ ମଧ୍ୟ ବୈଠକ ହେଉଛି। ନବୀନ ମଧ୍ୟ ତାକୁ ନାପସନ୍ଦ କରିଛନ୍ତି। ଆପଣଙ୍କର ବୈଠକ କରିବାର ଅଛି ତ ଶଙ୍ଖ ଭବନ ପଡ଼ିଛି, ଆପଣ ଶଙ୍ଖ ଭବନରେ କରନ୍ତୁ। ତ ବର୍ତ୍ତମାନ ସମୟରେ ନବୀନ ପଟ୍ଟନାୟକଙ୍କର ଇଏ କ'ଣ ମେସେଜ ଦେଇଛନ୍ତି? ପାଣ୍ଡିଆନଙ୍କୁ ସପୋର୍ଟ କରିବା, ତାଙ୍କୁ କ୍ଲିନ୍ ଚିଟ୍ ଦେବା ଏବଂ ପ୍ରଭାତ ତ୍ରିପାଠୀଙ୍କ ସପକ୍ଷରେ ତାଙ୍କ ଯେଉଁଭଳି ଭାବରେ ପ୍ରତିକ୍ରିୟା ରଖିବା, ଆପଣ କେମିତି ଦେଖନ୍ତି?
ମୋର ମତ ତ ବ୍ୟକ୍ତିଗତ ମତ ମୋର, ଯୋଉ ଗୋଟେ ଅବସ୍ଥା ଯେତେବେଳେ ଉପୁଜିବ, ଯାହା ସମ୍ପର୍କରେ ଦଳ ସଭାପତିଙ୍କ ଦୃଷ୍ଟି ମଧ୍ୟ ଆକର୍ଷଣ କରାଯାଇଛି, ସିଏ ମଧ୍ୟ ତାକୁ ଅନୁଧ୍ୟାନ କରିକି ନିଷ୍ପତ୍ତି ନେବାକୁ କହିଛନ୍ତି। ଏହି ସମୟରେ ଭିନ୍ନ ଭିନ୍ନ ଜାଗାରେ ଆଲୋଚନା କରିବା ବ୍ୟକ୍ତିଗତ ମତ ଠିକ।
ଯୋଉ ନେତା ବିଜୁ ଜନତା ଦଳରେ ନାହାନ୍ତି ତାଙ୍କ ବିରୋଧରେ ଏଭଳି ମନ୍ତବ୍ୟ ଦେବା ପଛରେ କାରଣ କଣ? କାହିଁକି ନା ଅସଲ କଥାକୁ ଟଚ୍ କରୁନାହାନ୍ତି, ୱାକଫ ବିଲ୍ ପ୍ରସଙ୍ଗ ଉଠାଉନାହାନ୍ତି। 6 ଦିନ ହେଲା ଓଡ଼ିଶାବାସୀ ଅପେକ୍ଷା କରିଛନ୍ତି ଶ୍ରୀଯୁକ୍ତ ଘଡ଼ାଇ, ବିଜେଡି ସୁପ୍ରିମୋଙ୍କ ଠାରୁ ଉତ୍ତର ଚାହୁଁଛନ୍ତି, କିନ୍ତୁ ସେ ଉତ୍ତର ଆମେ ପାଉନୁ।
ୱାକଫ ଆମେଣ୍ଡମେଣ୍ଟ ବିଲ୍ ଉପରେ ତ ପର୍ଯ୍ୟାପ୍ତ ଆଲୋଚନା ସରିଛି। ଦଳ ସମସ୍ତେ ବସିକି ସାଂସଦମାନେ ନିଷ୍ପତ୍ତି କରିଥିଲେ ଏ ବିଲ୍କୁ ବିରୋଧ କରିବା ପାଇଁ। ତାପରେ ଗୋଟିଏ ଅବସ୍ଥା ଉପୁଜିଲା ଯେ ବିବେକ ଭୋଟ ଦେବା ପାଇଁ। ଯିଏ କଥା କହିଥିଲେ ସେ ନାହାନ୍ତି ରାଜ୍ୟରେ, ଦେଶରେ ନାହାନ୍ତି, ବାହାରେ ଅଛନ୍ତି। ମୁଁ ଭାବୁଛି ସେ ଫେରିଲା ପରେ ମତାମତ ତାଙ୍କୁ ନେବେ, ନେଲା ପରେ ଦଳ ସଭାପତି ଯେ ନିଷ୍ପତ୍ତି ନେବେ ବା ନିର୍ଣ୍ଣାୟକ ଭୂମିକା, ନିର୍ଣ୍ଣାୟକ ନିଷ୍ପତ୍ତି କିଛି ନେବେ।
ଆମେ ସମସ୍ତେ ଜାଣିଛୁ ଆପଣ ବିଜୁ ଜନତା ଦଳକୁ, ନବୀନ ପଟ୍ଟନାୟକଙ୍କୁ ଅତି ନିକଟରୁ ଜାଣନ୍ତି। ଆପଣ ଜଣେ ଅନୁଭବୀ ନେତା, ସ୍ପଷ୍ଟବାଦୀ ନେତା। ଆପଣ ଟିକେ ସ୍ପଷ୍ଟ କରିବେ କି ନବୀନ ପଟ୍ଟନାୟକଙ୍କର ଆଜିର ଷ୍ଟାଣ୍ଡ ଇଏ ପ୍ରକୃତରେ କଣ ଇଣ୍ଡିକେଟ କରୁଛି?
ସେ ତ ଯାହା ବୁଝିଲେ, ସେ ତ ନିଜେ ଯାହା କହିଲେ, ସିଏ ସ୍ୱାଧୀନ ଭାବରେ ସବୁ କାମ କରୁଛନ୍ତି, ସବୁ କାମ କରିବେ। ଏବଂ ଯାହାଙ୍କ କଥା ନେଇକି ଅଭିଯୋଗ ହଉଥିଲା ବେଶୀ, ତାଙ୍କ ସମ୍ପର୍କ କହିଲେ ତ ତାଙ୍କର ସମ୍ପୃକ୍ତି କିଛି ଦଳ ସହିତ ନାହିଁ ବୋଲି ତ ସ୍ପଷ୍ଟ କରିସାରିଛନ୍ତି। ତେଣୁ ମନ ଭିତରେ କାହାର ସନ୍ଦେହ କିଛି ରହିବା ଉଚିତ ନୁହେଁ। ଆହ୍ୱାନ ଦେଉଛନ୍ତି ଯେ ଦଳର ସମର୍ଥକ ମାନେ, ଦଳର କର୍ମୀ ମାନେ, ଦଳ ନେତା ମାନେ ସବୁ ଏକାଠି ବସ, ଏକାଠି ବସିକି ଆଲୋଚନା କରି ଦଳକୁ ଶକ୍ତିଶାଳୀ ଜାଗା କରାଯାଇ ପାରିବ।
ନେତାମାନଙ୍କ ଉପରେ ନବୀନ ପଟ୍ଟନାୟକଙ୍କର ଆଉ କଣ କର୍ତ୍ତୃତ୍ୱ ନାହିଁ କି ଶ୍ରୀଯୁକ୍ତ ପ୍ରଫୁଲ୍ଲ ଘଡ଼ାଇ? ଖୁଲମ ଖୋଲା ବର୍ତ୍ତମାନ ଦେଖିବା କି ବୟାନବାଜି ରଖୁଛନ୍ତି, ବିଷୋଦ୍ଗାର କରୁଛନ୍ତି, ମେଳି କରୁଛନ୍ତି, ସୁପ୍ରିମୋଙ୍କ କଥା ମାନୁନାହାନ୍ତି। ଯୋଉ ନବୀନ ପଟ୍ଟନାୟକଙ୍କ କଥାରେ ପତ୍ରଟିଏ ହଲେନି, ଆଜି ସେ ନବୀନ ପଟ୍ଟନାୟକ କହିବା ପରେ ବି ସେମାନେ ଶୁଣୁନାହାନ୍ତି। ଏହା ପ୍ରକୃତରେ କଣ ଇଣ୍ଡିକେଟ କରୁଛି?
କିନ୍ତୁ ଯୋଉମାନେ ବସୁଛନ୍ତି ସେ ସମସ୍ତେ ବିଜେଡି ଦଳର ନେତା, ବିଜେଡି ଦଳର ଶୀର୍ଷସ୍ଥାନୀୟ ବ୍ୟକ୍ତି ଏବଂ ସମସ୍ତେ ତ କହୁଛନ୍ତି ନବୀନ ବାବୁ ଆମ ନେତା, ସର୍ବୋଚ୍ଚ ନେତା, ତାଙ୍କ ପ୍ରତି ସମସ୍ତଙ୍କର ସମର୍ଥନ ରହିଛି। ସମସ୍ତେ ତ କହୁଛନ୍ତି ବକ୍ତବ୍ୟରେ, ସମସ୍ତେ ସବୁ ଯେତିକି ଆମେ ଗଣମାଧ୍ୟମ ଦେଖୁଛୁ, ଯିଏ ଯୋଉଠି ବସନ୍ତୁ ପଛେ ସମସ୍ତେ କହୁଛନ୍ତି, ସ୍ୱୀକାର କରୁଛନ୍ତି, ପ୍ରକାଶ କରୁଛନ୍ତି ଯେ ନବୀନ ପଟ୍ଟନାୟକ ହଉଛନ୍ତି ଆମର ନେତା। ସମସ୍ତେ ମାନେ ନଲ୍ ସମସ୍ତେ ଏ କଥା କହୁଛନ୍ତି। ଯିଏ ବସୁଛନ୍ତି ଯୋଉଠି ସମସ୍ତେ ବିଜେଡି ଦଳର ବ୍ୟକ୍ତି। ତେଣୁ ବିଜେଡି ଦଳଟାକୁ ଶକ୍ତିଶାଳୀ କେମିତି କରାଯିବ।
କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ନବୀନ ପଟ୍ଟନାୟକଙ୍କର ଏଇ ଯୋଉ ବଡ ନିଷ୍ପତ୍ତି, ଡିସିସନ ଦଳୀୟ ନେତାଙ୍କୁ ପ୍ରକୃତରେ କେତେ ଦୂର ସନ୍ତୁଷ୍ଟ କରୁଛି, ତାହା ହୁଏତ ଆଗାମୀ ସମୟ ହିଁ କହିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଫୁଲ୍ଲ ଘଡ଼ାଇ, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ। ଯେତେବେଳେ ଆଜିର ସେତେବେଳେ ନବୀନ ପଟ୍ଟନାୟକଙ୍କର ପ୍ରତିକ୍ରିୟାକୁ ଅପେକ୍ଷା ଥିଲା, 6 ଦିନ ହେବ ରାଜ୍ୟରେ ରାଜନୈତିକ high drama, political high drama ଦେଖିବାକୁ ମିଳୁଛି। ୟାରି ଭିତରେ ନବୀନ ପଟ୍ଟନାୟକ ଆସିଛନ୍ତି, ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଛନ୍ତି ଏବଂ ଭିକେ ପାଣ୍ଡିଆନଙ୍କୁ ପ୍ରଶଂସା କରିଛନ୍ତି। କହିଛନ୍ତି 10 ମାସ ଆଗରୁ ଭିକେ ପାଣ୍ଡିଆନ ଓଡ଼ିଶା ଛାଡ଼ିଛନ୍ତି, ଦଳର କୌଣସି କାର୍ଯ୍ୟରେ ସମ୍ପୃକ୍ତ ନାହାନ୍ତି। ଭିକେ ପାଣ୍ଡିଆନଙ୍କୁ ପ୍ରଶଂସା କରିଛନ୍ତି ନବୀନ ପଟ୍ଟନାୟକ, କ୍ଲିନ୍ ଚିଟ୍ ଦେଇଛନ୍ତି ନବୀନ ପଟ୍ଟନାୟକ। ଭିକେ ପାଣ୍ଡିଆନଙ୍କ ପାଇଁ ଢାଲ ଭାବରେ ଠିଆ ହୋଇଛନ୍ତି। ଯେତେବେଳେ ଦଳ ଭିତରେ ଆମେ ଦେଖୁଛୁ ଅସନ୍ତୋଷ ରହିଛି, ଅଦୃଶ୍ୟ ଶକ୍ତି କଥା ଆସୁଛି, ଭିକେ ପାଣ୍ଡିଆନଙ୍କ ନାଁ ନେଇ ଦଳର ନେତାମାନେ ଗଣମାଧ୍ୟମରେ ବିଷୋଦ୍ଗାର କରୁଛନ୍ତି। ୟାରି ଭିତରେ ବିଜୁ ଜନତା ଦଳର ସୁପ୍ରିମୋ ଗଣମାଧ୍ୟମକୁ ଆସିବା, ଭିକେ ପାଣ୍ଡିଆନଙ୍କୁ କ୍ଲିନ୍ ଚିଟ୍ ଦେବା, ସବୁଠୁ ବଡ଼ ପ୍ରଶ୍ନ ହେଉଛି କି ନବୀନଙ୍କ ଏହି ନିଷ୍ପତ୍ତିକୁ ଗ୍ରହଣ କରିବେ ତ ନେତାମାନେ? ଆମେ ଦେଖିଲୁ ଦିନ ତମାମ ଯୋଉ ରାଜନୈତିକ ହାଇଡ୍ରାମା ଦେଖିବାକୁ ମିଳିଲା, ହୋଟେଲରେ ବୈଠକ ହେଲା, ନେତାଙ୍କ ଘରେ ବୈଠକ ହେଲା ଏବଂ ଏହି ନିଷ୍ପତ୍ତି ପ୍ରକୃତରେ କେତେ ଦୂର ସେମାନଙ୍କୁ ଦେଖିବା କି ସାଟିସ୍ଫାଏ କରିପାରୁଛି, ତାହା ସମୟ ହିଁ କହିବ। କଥା ହେଉଛି କି ଯେତେବେଳେ ପ୍ରଭାତ ତ୍ରିପାଠୀ, ଯିଏକି ବିଜୁ ଜନତା ଦଳରେ ନାହାନ୍ତି ଏବଂ ମେଳିକୁ ଯଦିଓ ନବୀନ ପଟ୍ଟନାୟକ ନାପସନ୍ଦ କରିଛନ୍ତି, ବିଜେଡିରୁ ବିଦା ହୋଇସାରିଛନ୍ତି, ପ୍ରଭାତ ତ୍ରିପାଠୀ ସ୍ପଷ୍ଟ ଭାବରେ ଗଣମାଧ୍ୟମ ସାମ୍ନାରେ କହିଛନ୍ତି ବହୁ ପୂର୍ବରୁ ଦଳ ସେ ବିଦା ହୋଇସାରିଛନ୍ତି। ଚିଟଫଣ୍ଡ କେସ୍ରେ ଜେଲ୍ ଯାଇଥିଲେ ପ୍ରଭାତ ଏବଂ ପ୍ରଭାତ।